ନମସ୍କାର, ମୁଁ ଗୁଡୁ ଆପଣଙ୍କୁ ଆଉ ଗୋଟେ ଧମାକାଦାର ଏପିସୋଡ଼ରେ ସ୍ୱାଗତ ଜଣାଉଛି। ଆଜିର କଣ୍ଟେଣ୍ଟ ଟିକେ ଡିଫରେଣ୍ଟ ରହିବ। ଆପଣମାନେ ଜାଣିଥିବେ, ଗୋଟେ ନର୍ମାଲ କ୍ୱେଶ୍ଚନ୍, ଆଜିକା ଗୋଟେ ଫନି କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଏମିତି, ଟିଚର ପଚାରିଲେ ଷ୍ଟୁଡେଣ୍ଟକୁ, "ପୁଅ, ସାଉଣ୍ଡର ଡେଫିନେସନ୍ କହ, ସାଉଣ୍ଡର ଟାଇମିଂ କହ।" ଆନ୍ସର କ'ଣ ଛୁଆ ଦେଲା? 5 ମାସ, ମାନେ 5 ମାସ। କାହିଁକି ତା ପଚାରନ୍ତୁ କାରଣ। କାରଣ ଏଇକି ଯେ 5 ମାସ ତଳେ ଆମର ଅପରେସନ୍ ସିନ୍ଦୁର ଷ୍ଟାର୍ଟ ହେଇଥିଲା। ସେତେବେଳେ କେହି ଗୋଟେ ଦେଶ ପୁରା ଏକଦମ ଚିଲେଇକି କହୁଥିଲା ଯେ ନା, କିଛି ହେଇନି, ଆମର ସବୁ ଠିକ ଠାକ ଅଛି, କିଛି ନାହିଁ, ଆମେ ଜିତିଗଲୁ, ଯୁଦ୍ଧ ଜିତିଗଲୁ। ମାନେ ପାକିସ୍ତାନ ବିଷୟରେ ମୁଁ କହୁଛି, ଆପଣ ଜାଣିସାରିଥିବେ। ତ କହିବା କାରଣ ହେଇକି ଯେ 5 ମାସ ପରେ ଆଜି ଆସିକି ତାଙ୍କର ଯୋଉ ପାକିସ୍ତାନର ଯିଏ ଇସାକ ଦାର, ଯିଏ ଏବେ ତାର ମିନିଷ୍ଟର ଅଛି, ସିଏ ଅଲ୍ ଜଜିରାକୁ ଇଣ୍ଟରଭ୍ୟୁ ଦେଇଛି ଯେ କୋଉ ଟାଇପର ଇଣ୍ଡିଆ ତାକୁ ପେଲିଥିଲା।
But India has categorically been stating it's a bilateral, so we don't mind bilateral. When we met 25th of July, bilateral meeting, myself with Secretary Rubio in Washington, I asked him what happened to those dialogue. Says India says that it is a bilateral issue, we don't. So we are not begging for anything. If any country wants dialogue, we are happy, we are welcome. We are peace-loving country. We believe that dialogue is the way forward.
କଣ ପାଇଁ ଆମେ ସରେଣ୍ଡର କରିଗଲୁ? ବହୁତ ଲୋକ ତ ସରେଣ୍ଡର, ଆମକୁ ମୋଦିଜୀଙ୍କୁ ବି କହିଥିଲେ ସରେଣ୍ଡର କରିବା ପାଇଁ। କିନ୍ତୁ ଯୋଉ 11 ଏୟାର ବେସ୍ ଯାଇଥିଲା ଆଉ ଯୋଉ 72 ହୁରଙ୍କ ପାଖକୁ ପଠା ହେଇଥିଲା ଯୋଉମାନଙ୍କୁ, ସେମାନଙ୍କର ଯୋଉ ଚିତ୍କାର ନା, ଏ ଦେଖିବା ଆପଣ ଜୈଶ ମହମ୍ମଦ
कभी हम दिल्ली से टकराए, कभी हम काबुल में टकराए, कभी हम कंधार से टकराए।
ପାକିସ୍ତାନ ସେଠି ବସିଥିଲା। ଜୈଶ ମହମ୍ମଦର
सब कुछ कुर्बान करने के बाद 7 मई को बहावलपुर के अंदर मौलाना मसूद अजहर की फैमिली के लोग, बहनें और बेटे और बच्चे रेजा रेजा हो गए,
ତା ଫ୍ୟାମିଲିର ଧଜିଆ ଉଡ଼ି ସେଟାକୁ ବି ମାନୁନଥିଲେ। ଦେଖନ୍ତୁ ଭିଡିଓ। କହୁଛି ଯେ काबुल से टकराए, हम कांधार से टकराए। ବାବା, ଏଥର ତୁମ ଇଣ୍ଡିଆନ ଆର୍ମି ସହିତ ଟକରେଇଛ, ମାନେ ଭିଡ଼ା ଭିଡ଼ି ହେଇଛ। ତ ଦୁନିଆ ଜାଣିଛି ଇଣ୍ଡିଆନ ଆର୍ମି କ'ଣ, ତୁମକୁ ତ ଦେଇଦେଲେ ଠିକ ଠାକ। ତ ପାକିସ୍ତାନର ଯୋଉ ଏବେ ନୂଆ ନୂଆ ବାପା ଆମେରିକା ପାଖକୁ ଦୌଡ଼ି ଯାଇଥିଲେ ଡୋନାଲ୍ଡ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପ କହିଲା ଯେ ଆମ ଦେଶର ଅପୋଜିସନ ତ ଚାଲିଥିଲା, ଡୋନାଲ୍ଡ ଟ୍ରମ୍ପ 47 ଥର କହୁଛି ସରେଣ୍ଡର କରିଦେଲେ, ସରେଣ୍ଡର କରିଦେଲେ। ଡୋନାଲ୍ଡ ଟ୍ରମ୍ପ ତା ସିକ୍ୟୁରିଟିକୁ ପଠେଇଥିଲା, ତା ସେକ୍ରେଟାରୀକୁ ପଠେଇଥିଲା ଯେ ଯା, ଇଣ୍ଡିଆ ସାଙ୍ଗରେ କଥା ହବ। ମୋଦିଜୀ କ'ଣ କହିଲେ? "निकल पहली फुर्सत से।" ମାର୍କୋ ରୁବିଓ ଯୋଉ ଆସିଥିଲା ଇଣ୍ଡିଆ କଥା ହେବା ପାଇଁ, ତାକୁ ବାହାର କରିଥିଲେ। ତ କହିବାର କାରଣ ଏଇକି ଯେ ଏବେ ତ ଆମ ଯୋଉ ଅପୋଜିସନ ଏଗେନଷ୍ଟରେ ଆସିଥିଲା ଯେ ଆମେ ଅପରେସନ ସିନ୍ଦୁର ହାରିଗଲୁ, ଇଏ ହେଲା, ସେ ହେଲା, ସବୁ ତ ସେଇ ତ ଆସିକି ପ୍ରୁଫ୍ ସେମାନେ ନିଜେ ଦଉଛନ୍ତି। ତାଙ୍କର ଇସାକ ଦାର ହଉ କିମ୍ବା ତାଙ୍କର କମାଣ୍ଡର ହଉ କି ତାଙ୍କର ଯେ X prime foreign
With this India, with the Hindutva, Modi India, which feels it has a right to launch attack whenever it feels, wherever it feels, within
କୋଉ ରେଟ୍ର ତାଙ୍କୁ ମାଡ଼ ହେଇଥିଲା, ମାନେ ଏମିତି ମାଡ଼ ହେଇଥିଲା ଯେ ଉଫ୍, ଅଟା ରେଟ୍ ପଚାରିକି ବ୍ରହ୍ମୋସ ଯାଇଥିଲା। ତ କହିବା କାରଣ ଏଇକି ଯେ ଏବେ ଯେତିକ ଫରେନ୍ କଣ୍ଟ୍ରି ଅଛନ୍ତି, ଚାହେ ଆମେରିକା ହଉ କି ୟୁରୋପିଆନ କଣ୍ଟ୍ରି ହଉ, ଯେଉଁମାନେ ଇଣ୍ଡିଆକୁ ଭାବୁଥିଲେ ତା ଗୋଲାମ, ତାଙ୍କ ଅଣ୍ଡରରେ ଇଣ୍ଡିଆ ରହିବ, ଯେଉଁ ଟାଇମରେ ସେମାନେ ରାଜନୀତି କରୁଥିଲେ, ସେମାନେ ଭାବୁଥିଲେ ଯେ ସେଇଟା ସବୁଦିନ ପାଇଁ ରହିବ। ସେଇଟା ଯେତେବେଳେ ଏବେ ଇଣ୍ଡିଆ ଯେଉଁ ଫୋର୍ଥ ଲାର୍ଜେଷ୍ଟ ଇକୋନୋମିରେ ପହଞ୍ଚିଛି, ତ ସେମାନଙ୍କୁ ଏଇଟା ସହିପାରୁନାହାନ୍ତି ସେମାନେ। ସ୍ୱଦେଶୀ, ଇଣ୍ଡିଆର ମୋଦିଜୀ ସ୍ୱଦେଶୀ କହିବାର କାରଣ ଏଇକି ଯେ ସ୍ୱଦେଶୀ ଜିନିଷ ଏଇଥିପାଇଁ ୟୁଜ୍ କରିବାକୁ ବାର ବାର କୁହାହେଉଛି କି ତୁମେ ସ୍ୱଦେଶୀ ୟୁଜ୍ କର, କାରଣ ସ୍ୱଦେଶୀରେ ଆମର ଏତେ ପ୍ରକାର ମାନେ ଫାଇଦା ଆମକୁ ହିଁ ଅଛି। ତ ଭାବନ୍ତୁ, ଆମ ଦେଶର ଯୋଉ ବ୍ରହ୍ମୋସ ଶୁଣୁଛନ୍ତି, ବ୍ରହ୍ମୋସ ମିସାଇଲ ଆଜି ତାର କ୍ରୁଜ୍ ମିସାଇଲ ଅଛି, ତାର ନ୍ୟୁକ୍ଲିୟର ୱାରହେଡ୍ ଅଛି, ସବୁ କିଛି। ତ ମାନେ ତିନିଟା ସେନା ଆମର ତାକୁ ୟୁଜ୍ କରୁଛନ୍ତି। ତ ସେ ଜିନିଷ କେତେ ଇମ୍ପାକ୍ଟଫୁଲ୍ ଆମେ ଟେଷ୍ଟ କରି ଦେଖିଲେ ରିସେଣ୍ଟଲି ଅପରେସନ ସିନ୍ଦୁରରେ କୋଉ ଟାଇପ୍ର ପେଲା ହେଲା ଦେଖିଥିବେ ଆପଣ। ତ ସେ ଜିନିଷକୁ ଏବେ ଆମ ଦେଶରେ ହିଁ ତିଆରି ହେଉଛି, ତା ଦେଶରେ ଆମର ଦୁନିଆ ଜାଗାରେ ତାର ଫ୍ୟାକ୍ଟ୍ରି ବସିଲାଣି, ତ ବନା ହେଉଛି। ତ ଯୋଉ ଫରେନ୍ କଣ୍ଟ୍ରି ଅଛନ୍ତି, ଯୋଉମାନେ ଭାବୁଥିଲେ ଇଣ୍ଡିଆ ଯୋଉ କୁହନ୍ତି ଧୂଲ ମିଟ୍ଟି କିଚଡ଼ ଇଣ୍ଡିଆ ମତଲବ, ତ ସେମାନେ ଆସିକି ସେମାନେ ସହିପାରୁନାହାନ୍ତି ଇଣ୍ଡିଆ ଏତେ ଉପରକୁ ଯାଉଛି। ଆଉ ଯଦି ମାନେ ଭଗବାନ ନ କରନ୍ତୁ, ଯଦି ଆମେ ଜଲ୍ଦି ପହଞ୍ଚିଗଲେ ସେ ଜାଗାରେ, ସେମାନେ ଆହୁରି ଜୋରେ ଜଳିବେ। ତ ସେମାନେ ଏବେ କ'ଣ କରୁଛନ୍ତି ନା, ଇଣ୍ଡିଆ ପାଖାପାଖି ଯୋଉ ଯୋଉ କଣ୍ଟ୍ରି ଅଛନ୍ତି, ଦେଖନ୍ତୁ ଆପଣ, ଆଫଗାନିସ୍ତାନ ଦେଖନ୍ତୁ କି ମୁଁ ପାକିସ୍ତାନ ଦେଖନ୍ତୁ, ବାଂଲାଦେଶ ଦେଖନ୍ତୁ, ନେପାଳ ଦେଖନ୍ତୁ, ଶ୍ରୀଲଙ୍କା ଦେଖନ୍ତୁ, ସବୁ ଜାଗାରେ ସେମାନେ କିଛି ନା କିଛି ଗୋଟେ କଳହ ସୃଷ୍ଟି କରିକି ସେଠି ସେମାନେ କେମିତି ଇଣ୍ଡିଆକୁ ଡାଉନଗ୍ରେଡ୍ କରିବେ, ଇଣ୍ଡିଆର ଏନିମି ବଢ଼େଇବେ, ପାଖାପାଖି ଇଣ୍ଡିଆରେ କେମିତି ଶାନ୍ତି ରଖେଇ ଦେବେନି, ତ ସେଥିରେ ସେ ଲାଗିଛନ୍ତି ପୁରା। ମାନେ ଆମେରିକା ଡିପ୍ ଷ୍ଟେଟ୍ କୋଉ ରେଟ୍ର ଇନଭଲ୍ଭ ଅଛି ଆପଣ ଦେଖନ୍ତୁ। ବାଂଲାଦେଶରେ ଷ୍ଟାର୍ଟ ହେଲା ଇଏ, ଆମକୁ ଜଷ୍ଟିସ୍ ଦରକାର, ଷ୍ଟୁଡେଣ୍ଟ ଜଷ୍ଟିସ୍ କରୁ କରୁ ନେତାକୁ ସେଠୁ ଭଗେଇ ଦେଲେ, ତାଙ୍କ ପ୍ରାଇମ୍ ମିନିଷ୍ଟରକୁ ହଟେଇ ଫୋପାଡ଼ି ଦେଲେ, ସେଠି ସତ୍ତା ଚେଞ୍ଜ ହେଇଗଲା। ସବୁ ଜାଗାରେ ଦେଖନ୍ତୁ ସତ୍ତା ଚେଞ୍ଜ ହେଇ ଚାଲିଛି। କ'ଣ ପାଇଁ? ଜଷ୍ଟ because ଡିପ୍ ଷ୍ଟେଟ୍ ଯେଉଁ ଗୋଟେ ଜିନିଷ ଅଛି, ୱାର୍ଡ ଅଛି, ତାର ମାନେ ପୁରା ଡିଟେଲ। ତ ଛାଡ଼ନ୍ତୁ, ଯାହା ବି ହେଲା। ତ ସେ ଅପରେସନ ସିନ୍ଦୁର ଯେତେବେଳେ ଷ୍ଟାର୍ଟ ହେଲା, ତାପରେ ଆସିକି ଡୋନାଲ୍ଡ ଟ୍ରମ୍ପ କହିଲା ଯେ ମୁଁ ଇଏ କରେଇଛି, ସେ କରେଇଛି। ତ ଏବେ ତ ସବୁ ସତ ଜଣା ପଡ଼ିଗଲା। ଆମ ଦେଶର ବି ଅପୋଜିସନ କହୁଥିଲା କି ମୋଦିଜୀ ने ସରେଣ୍ଡର କରିଦିଆ, ଇଏ ସିଏ। ଆରେ ଭାଇ, ସରେଣ୍ଡର ତୁମେ କାହାକୁ କହୁଛ ୟାର? ଆମ ନିଜ ଦେଶକୁ ତୁମେ କହୁଛ ୟାର। କେବେ କେବେ ପାର୍ଟି ଏଗେନଷ୍ଟରେ ଯାଇ ଯାଅ, ତୁମ ଦେଶ ଏଗେନଷ୍ଟକୁ ଯାଅ ନା। ତ ନେକ୍ସଟକୁ ଆସିବା ଯଦି ଆମେ, ତ ଯାହା ବି ହେଲା, ଏବେ ଯୋଉ ଇଏ ସେ ଯୋଉ ଚାଲିଛି, ଏବେ ସବୁ ଘଟଣା ଧୀରେ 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 ଏକ୍ସପୋଜ ହେଇ ହେଇକା ଏବେ ଯୋଉ ଡୋନାଲ୍ଡ ଟ୍ରମ୍ପ ଏବେ ସେ କ'ଣ କରିଛି ନା, ଯୋଉ ଟ୍ୟାରିଫ ରେଟ୍ ଆମ ଉପରେ ଲଗେଇଲା ଇଏ 50% ଇଏ ସେ ଲଗେଇଲା କ'ଣ ପାଇଁ ନା ଆମେ ରୁଷ ଠାରୁ ତେଲ କିଣୁଛୁ ଶସ୍ତାରେ, ରୁଷ ଠାରୁ ତେଲ କିଣୁଛୁ। ରୁଷ ଠାରୁ ତେଲ କିଣୁଛ ଭାଇ, ରୁଷ ଚାଇନା ତ ତେଲ କିଣୁଛି, ତୁମେ ତ ନିଜେ କିଣୁଛ ତୁମର ଜିନିଷ। ତ ସେଠି ପାଇଁ ନଥିଲା, ସେମାନେ ଚାହୁଁଥିଲେ ଇଣ୍ଡିଆରେ ପଶିବୁ, ଆମେ ବେପାର କରିବୁ, ମାନେ ତାଙ୍କ ଫାର୍ମର ଯୋଉ ଅଛନ୍ତି, କୃଷିଜାତ ଜିନିଷ ସେମାନେ ପଶିବେ ବୋଲି। ବଟ୍ ଇଣ୍ଡିଆ ଷ୍ଟ୍ରେଟଲି ମନା କଲା, ଯୋଉଥିପାଇଁ ଇଣ୍ଡିଆ ଉପରେ ଟ୍ୟାରିଫ ଆଗେ 25%, ତାର 50%କୁ ଲଗେଇଦେଲେ। ଘଣ୍ଟା ଫରକ ପଡୁଛି କ'ଣ ଅଛି? ଆମେ ଭିକ ମାଗୁଛୁ ଥୋଡ଼ି ପାକିସ୍ତାନ? ଆମେ ଫେର ବନିଯିବୁ, ଛିଡ଼ା ହେଇଯିବୁ। ଟ୍ୟାରିଫରେ କ'ଣ ଅଛି? ତୁମେ ନନେଲ, ଆମ ଭାଇ 150 କୋଟିର ଆବାଦୀ ଆମେ, ତୁମ ଜିନିଷ ଯଦି ବାଇକଟ୍ କରିବୁ, ବର୍ବାଦ ହେଇଯିବ ତୁମେ। ସିମ୍ପଲ ଜିନିଷ ସେମ୍। ଏଥି ଏବେ ପୁଣି ଆସିକି ଡୋନାଲ୍ଡ ଟ୍ରମ୍ପ ନିଜେ ଆସିକି "Modi is my best friend", ଇଏ ସିଏ ସବୁ ତାଙ୍କ ଟ୍ୱିଟ୍ ଚାଲିଲାଣି। ଏବେ ଫେର ସେ ତାଙ୍କ ଯୋଉ ମିଟିଂ, ତାଙ୍କ ଯୋଉ ଟିମ୍ ବସିଲେଣି ଆଉ ଥରେ ଡିସ୍କସ୍ ପାଇଁ, ଟାରିଫ କମା ହବ ସବୁ କିଛି। ତ ଜିନିଷ ଦେଖନ୍ତୁ, ମାନେ ଭାବନ୍ତୁ, ୟୁରୋପ ଉପରେ ସେ ଏତେ କବ୍ଜା କଲା ଯେ ୟୁରୋପର କଣ୍ଟ୍ରି ମାନେ ଜାପାନ ବି ତା ମାର୍କେଟ ଖୋଲିଦେଲା ୟୁଏସ୍ଏ ପାଇଁ, କେବଳ ଯୋଉ କୃଷିଜାତ ଦ୍ରବ୍ୟ। ସେମ୍ ଜିନିଷ ଇଣ୍ଡିଆକୁ ବି ସେ ବହୁତ ପ୍ରେସର କରିଥିଲା, ଯୋଉଥିପାଇଁ ଇଣ୍ଡିଆ ରାଜି ହେଲାନି। ତ ସବୁ ଜିନିଷରେ ଆମେ ଯୋଉ ଗଭର୍ଣ୍ଣମେଣ୍ଟକୁ ଇଏ କରିଦଉଛନ୍ତି କି ନା ଗଭର୍ଣ୍ଣମେଣ୍ଟ ଇଏ ସେ ନୁହଁ, ଭାଇ, ମୋଦିଜୀଙ୍କ ଉପରେ ଟ୍ରଷ୍ଟ ରଖ। ସଲିଡ୍ ଲୋକ ସେ, କାମ କରିକି ଆପଣ ଦେଖେଇବେ ଆଉ ଦେଖାଉଛନ୍ତି ବି। ତ ଅପରେସନ ସିନ୍ଦୁର ପାଇଁ ଜୟ ହିନ୍ଦ। ଆଜି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିହାତି ଜଣେଇବେ। ଡୋନାଲ୍ଡ ଟ୍ରମ୍ପର କାନ୍ଦିବା ଏବେ ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି। ଦେଖିବା, ପାକିସ୍ତାନ ତ ଚାଲିଛି ପେଲା ଠିକ୍ ଠାକ୍, ମାନେ ଅଲଗା ଲେବୁଲରେ ଚାଲିଛି। ତାଙ୍କ ଯୋଉ ଏକ୍ସ, ମୁଁ କହିଲି ଆପଣଙ୍କୁ, ଏକ୍ସ ଯୋଉ ମିନିଷ୍ଟର, ଫରେନ୍ ମିନିଷ୍ଟର ଥିଲା, ସେ ଲେଡିଜ୍ ଆସିକି କ'ଣ କହୁଛି ଶୁଣନ୍ତୁ ଭଲସେ। ସେ କହୁଛି ଯେ ହିନ୍ଦୁତ୍ୱବାଦୀ ସରକାର ଏବେ ଇଣ୍ଡିଆର ଅଛି, ସେ ଯେତେବେଳେ ଚାହୁଁଛି କିଛି ଏପଟ ସେପଟ ହେଲେ ପାକିସ୍ତାନକୁ ସେ ପେଲି ଦଉଛି। ତ ଗାଇସ୍, ଦେଖନ୍ତୁ ଆପଣ ଭିଡ଼ିଓ ଭଲସେ, ଟପା ଟପ୍ ଦିଆହେଉଛି। ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଲେ କହିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ।